ଶ୍ରଦ୍ଧାଳୁଙ୍କ ମାନସିକ ପୂରଣ ହେଲେ ମାଙ୍କ ନିକଟରେ ନିଜ ଓଜନର ଭୋଗ ଲଗାନ୍ତି। ଏହା ହିଁ ନାଗମାତା ମନସା ଦେବୀ ପୂଜାର ବୈଶିଷ୍ଟ୍ୟ। କରୁଣାମୟୀ ମାଙ୍କ ନିକଟରେ ଯିଏ ଯାହା ମାନସିକ କଲେ ତାହା ପୂରଣ ହେଉଥିବାର ବିଶ୍ୱାସ ରହିଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତର ପିତାପାଟ ଗାଁରୁ ଦେଖିବା ଏ ରିପୋର୍ଟ।
ମାନସିକ ପୂରଣ ହେଲେ ନିଜ ଓଜନର ଭୋଗ ଲଗାନ୍ତି ଭକ୍ତ। ତରାଜୁର ଗୋଟିଏ ପାର୍ଶ୍ୱରେ ଭକ୍ତ ଓ ଅନ୍ୟ ପାର୍ଶ୍ୱରେ ଭୋଗ ସାମଗ୍ରୀ। ତରାଜୁ ସମାନ ହେବା ପରେ ସମସ୍ତ ଭୋଗ ସାମଗ୍ରୀକୁ ମା ମନସା ଦେବୀଙ୍କୁ ଲାଗି କରାଯାଏ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତ ପିତାପାଟ ଗାଁର ଶ୍ରଦ୍ଧାଳୁମାନେ ମା ମନସା ଦେବୀଙ୍କ ପୂଜାରେ ଏହି ବିଧି ଓ ପରମ୍ପରା ବଜାୟ ରଖିଛନ୍ତି।
ଆଜିକି ହେଲା 29 ବର୍ଷ। 29 ବର୍ଷ ମାଙ୍କର ନିର୍ଦ୍ଦେଶ ଯେ ଯେତେ ବର୍ଷ ମୋର ପୂଜା କରିବ, ସେତେ ଖଣ୍ଡ ଗାଁ ନୂଆ ଭିକ୍ଷା କରିବ, ସେ ଭିକ୍ଷାରେ ମୋର ପୂଜା କରିବ। ଭକ୍ତମାନଙ୍କର ସ୍ୱ ଯାଇକି ମା ମନସା ହେଉଛି ଜୀବିତ, ତାକୁ କଥା ଡାକିଲେ ସେ ଶୁଣେ। ଯେଉଁ ମୁହୂର୍ତ୍ତରେ ଯେତେବେଳେ ଡାକିବ ସେ ଆପଣଙ୍କ ପାଖରେ ରହିବ।
ମାଆଙ୍କ ପାଖରେ ପୂଜା ରଖିଲେ ବି ଭଲ। ଆସିକିରି ମାଆଙ୍କୁ ବି ଏଇ ପୂଜାରେ ଆସିକିରି ବି ସମସ୍ତେ କିଛି ମାନସିକ ବି କରେ, ମାନସିକ ପୂରଣ ହେଲେ ବି ସେମାନେ ଯାହା ମନରେ ଯାହା ମାନସିକ କରନ୍ତି ତାକୁ ଦେଇକି ବି ଯାଆନ୍ତି। ଆଉ ଏଠି ବହୁତ ବଡ଼ ବି ମାନେ ଭଲ ମେଳା ବି ହୁଏ, ସମସ୍ତେ ଆସି ଏଠି ବୁଲନ୍ତି, ଆଉ ସେଥିପାଇଁ ଆମେ ଆସିଛୁ ବୁଲିବା ପାଇଁ।
8 ତାରିଖରୁ ଆରମ୍ଭ ହୋଇଥିବା ଏହି ପୂଜା 7 ଦିନ ଧରି ଚାଲିଥାଏ। ଚଳିତ ବର୍ଷ ଏହି ପୂଜା 29 ବର୍ଷରେ ପହଞ୍ଚିଛି। ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯାଇ ମାଙ୍କୁ ସ୍ଥାପନ କରାଯାଇଛି। ଏହି ଅବସରରେ ଆୟୋଜିତ ମେଳାରେ ପଡ଼େ ଭଳିକି ଭଳି ପସରା।
ଆମର ଏଠି ଡାକ ଦେଲେ ମା ଡାକ ଶୁଣନ୍ତି। ତେଣୁକରି ମା ମାନେ ଓଜନର ମାନସିକ ଅଛି, ଟଙ୍କା ମାନସିକ ଅଛି, ସୁନା ଟିକଲି ମାନସିକ ଅଛି। ଯିଏ ଯାହା ମନସ୍କାମନା କରନ୍ତି ତାଙ୍କ ମନ ପୂରଣ ହୁଏ ଏବଂ ଏଇ ବାର୍ଷିକ ଉତ୍ସବରେ ଆସି ସମସ୍ତେ ମାନସିକ ଦିଅନ୍ତି। ଆଉ ଆମର ତ ବହୁତ ଭକ୍ତମାନେ ଏଇ ମନ୍ଦିର ପାଇଁ, ଠାକୁର ପାଇଁ ସବୁ ଦାନ ବି କରନ୍ତି। ଆମେ ପ୍ରତ୍ୟେକ ବର୍ଷ ଆମର ଗୋଟିଏ ଅଛି ନିୟମ, ଯେତେ ବର୍ଷ ମାଆଙ୍କର ପୂଜା ହେବ ଗୋଟିଏ ଗୋଟିଏ ଗାଁ ଆମେ ଅଧିକା ବୁଲିବୁ ଏବଂ ମାଆଙ୍କ ପାଇଁ ଭିକ୍ଷା କରି ଏ ଅନୁଷ୍ଠାନଟା ଆମେ କରୁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ହେମନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।